ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆପଣଙ୍କ ପଞ୍ଚାୟତରେ, ଆପଣଙ୍କ ଭିଲେଜରେ ଏକ ଗ୍ରୁପ୍ କରିଥାନ୍ତି, ଯାହାକି ସରକାର ନୂଆ ନିୟମଟି ଲାଗୁ କରିଥିଲେ, ଯାହାକି 2015ରୁ ଏହି ଯୋଜନା ଆରମ୍ଭ ହୋଇସାରିଛି। ତ ସେ ଯୋଜନାର ନାମ କ'ଣ, ଆପଣମାନଙ୍କୁ ମୁଁ କହିଦେଉଛି, SHG group. ଏଇ ଗ୍ରୁପ୍ରେ ଆପଣଙ୍କର ଯେଉଁ ଜଏନ୍ କରନ୍ତି, ଯାହାକି 12 ଜଣ, 7 ଜଣ କିମ୍ବା ଯେତେ ଜଣ ମହିଳା ମିଶି ଗୋଟେ ଗ୍ରୁପ୍ କରିଥାନ୍ତି ଆଉ ତାଙ୍କ ନିଜ ଇଚ୍ଛାରେ ଗୋଟେ ସେ ଯୋଜନାର ନାଁ ଦେଇଥାନ୍ତି। ଆପଣଙ୍କର ସେଇ ଗ୍ରୁପ୍ରୁ ଯେଉଁ ଥ୍ରୁରେ, ମାନେ ୟାର ହେଡ଼୍ ନେମ୍ ହେଲା SHG। ଆପଣ ଯେତେବେଳେ ସର୍ଚ୍ଚ କରିବେ ଲିଷ୍ଟ ଦେଖିବା ପାଇଁ, ତ SHG Odisha list ମାରି ସର୍ଚ୍ଚ ମାରିଲେ ବି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ କିପରି ଜାଣିବେ ଆପଣ ସେଥିରେ ମେମ୍ବର ଅଛ କି ନାହିଁ? ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣମାନେ ସେଥିରେ ମେମ୍ବର ଅଛନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ ଆପଣମାନେ ସେଥିରେ ଅଛ କି ନାହିଁ ମେମ୍ବର। ଯଦି ଅଛ, ଆପଣମାନେ କ'ଣ ବେନିଫିଟ୍ ପାଇବ, ସମ୍ପୂର୍ଣ୍ଣ କଥା ଜାଣିପାରିବ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିନେବା। ଯଦି ଆପଣମାନେ ଉଚିତ ମନେ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ ସବୁଦିନ ଏହିପରି ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ବ୍ରାଉଜର ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ତାପରେ ଆପଣ କ'ଣ କରିବେ? ଗୁଗୁଲରେ ସର୍ଚ୍ଚ ମାରିବେ। ଆପଣ ଦେଖିପାରୁଥିବେ SHG group ଲେଖା ହେଇଛି, ଓଡ଼ିଶା ଲେଖା ହେଇଛି। ତାପରେ କ୍ଲିକ୍ କରିନେବେ। ତ ଏଠି ଆପଣଙ୍କର ସର୍ଚ୍ଚ ମାରିସାରିଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଠି ଦେଖୁଥିବେ, block wise SHG and member details ଲେଖା ହେଇଛି, ଯାହାକି ଆପଣଙ୍କ ଗ୍ରୁପ୍ ନାଁ ଦେଇଥିବେ। ଏଠି ଆପଣ ଡିଟେଲ୍ସ ଆପଣମାନେ ପାଇପାରିବେ। ଏଠି ଆପଣ କ୍ଲିକ୍ କଲା ପରେ ତାପରେ ଗୋଟେ ଛୋଟିଆ ଇଣ୍ଟରଫେସ୍ ଆସିବ। ତ ଏଇଠି କ'ଣ କରିବେ? ଆପଣଙ୍କର ଷ୍ଟେଟ୍ ଦେବାକୁ, ଯାହାକି ପରମିସନ୍ ମାଗିଥିବେ, ଆପଣଙ୍କୁ ଦେବାକୁ ପଡ଼ିବ। ତ ଯେହେତୁ ଆମେ ଓଡ଼ିଶା, ଷ୍ଟେଟ୍ ଦେବାକୁ ପଡ଼ିବ। ଯେହେତୁ ଆମେ ଓଡ଼ିଶା ହିଁ ସିଲେକ୍ସନ୍ କରିନେବା। ନେକ୍ସଟ ଆପଣ କ'ଣ କରିବାକୁ ପଡ଼ିବ, ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇଦେମି। ଦେଖନ୍ତୁ, ନେକ୍ସଟ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦେବେ, ଯେମିତି ମୋର ବାଲେଶ୍ୱର। ଆପଣ ଯାହା ବି ଥିବ, ସେ ଅନୁସାରେ ସିଲେକ୍ସନ୍ କରିନେବେ। ତାପରେ ଆପଣଙ୍କର ଦେବେ ଏଠି ବ୍ଲକ୍ ଦେବେ। ଯେହେତୁ ଆପଣଙ୍କ ବ୍ଲକ୍ ଦେଇଦେବେ, ତ ମୁଁ ସେଇ ଅନୁସାରେ ବ୍ଲକ୍ ହିଁ ସିଲେକ୍ସନ୍ କରିନେଉଛି। ନେକ୍ସଟ ଆପଣଙ୍କର ପଞ୍ଚାୟତ ଦେବେ। ଆପଣଙ୍କର ଯାହା ବି ହେଇଥିବ ପଞ୍ଚାୟତ, ସେ ଅନୁସାରେ ସିଲେକ୍ସନ୍ କରିନେବେ। ନେକ୍ସଟ ଆପଣଙ୍କର ଦେଇଦେବେ ଭିଲେଜ୍ ଦେଇଦେବେ। ଭିଲେଜ୍ ଯାହା ବି ହେଇଥିବ ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କରିସାରିଲା ପରେ ଆପଣ ଦେଖୁଥିବେ ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଠି କ୍ଲିକ୍ କରିସାରିଲା ପରେ ଗୋଟେ ଇଣ୍ଟରଫେସ୍ଟି ଆସିଯିବ, ଯାହାକି ଆପଣଙ୍କ ମେମ୍ବରସିପ୍ରେ ଯାହାକି ଆପଣ ନାମ ଦେଇଥିବେ ଆସିବେ। ଯେ ଦେଖିପାରୁଥିବେ, ଷ୍ଟେଟ୍ ଦେଇଛି, ଡିଷ୍ଟ୍ରିକ୍ଟ ଦେଇଛି, ବ୍ଲକ୍ ଦେଇଛି, ପଞ୍ଚାୟତ ଦେଇଛି, ଭିଲେଜ୍ ନେମ୍ ଦେଇଛି। ଆପଣଙ୍କର ଯାହା ବି SHGରେ ଗ୍ରୁପ୍ରେ ନେମ୍ ଦିଆହେଇଛି, ଦେଖନ୍ତୁ, ମା ଖେଡ଼େଇ ଦିଆହେଇଛି, ଯାହାକି ଆପଣଙ୍କର ମେମ୍ବରସିପ୍ରେ କେତେ ଜଣ ଅଛନ୍ତି ଆପଣମାନେ ଏଠି ଦେଖିପାରୁଥିବେ। ଆପଣଙ୍କର OBCର, OBC କାଷ୍ଟର ଏଠି ସବୁଯାକ ଅଛି। ଆପଣ ଏହିପରି କରି ସବୁଯାକ ଲିଷ୍ଟ ଆପଣମାନେ ଦେଖିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଥିଲା। ତ ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପ ହୋଇଥିବ।